ରାଜ୍ୟର ସମସ୍ତ ସମବାୟ ସମିତି ନିର୍ବାଚନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନିର୍ବାଚନ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଅପରେଟିଭ ନିର୍ବାଚନ କମିଶନ ଏକ ମାସ ମଧ୍ୟରେ ନିର୍ବାଚନ ତାରିଖ ଧାର୍ଯ୍ୟ କରିବେ। ଜିଲ୍ଲାପାଳ ଆଉ କୋଅପରେଟିଭ ସୋସାଇଟିର ପ୍ରଶାସନ ରହିପାରିବେ ନାହିଁ। ନିର୍ବାଚନ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କର ପ୍ରଶାସକ ପଦବୀକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ଆବେଦନକାରୀ ଭବାନୀ ପ୍ରସାଦ ମାଝୀଙ୍କ ପକ୍ଷରୁ ରୁଜୁ ହୋଇଥିଲା ମାମଲା। ତୁରନ୍ତ ନିର୍ବାଚନ କରିବାକୁ ହୋଇଥିବା ମାମଲାର ଶୁଣାଣି ଶେଷ କରି ଏହି ରାୟ ଦେଇଛନ୍ତି ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ। ମାମଲାରେ ରାଜ୍ୟ ସମବାୟ ବିଭାଗ, ସମବାୟ ସମିତି ସମୂହ ନିବନ୍ଧକ ଓ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଥିଲା।
ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ପୂର୍ବତନ ସଭାପତି ଭବାନୀ ପ୍ରସାଦ ମାଝୀ ହାଇକୋର୍ଟରେ କେସ୍ କରିଥିଲେ। ଆଉ ସେଥିରେ ତାଙ୍କର ପ୍ରାର୍ଥନା ଥିଲା ଯେ କୋଅପରେଟିଭ ସୋସାଇଟିର ନିର୍ବାଚନ କରାଯାଉ ଏବଂ ଜିଲ୍ଲାପାଳଙ୍କୁ ଯେଉଁ ପ୍ରଶାସକ ନିଯୁକ୍ତି ଦିଆଯାଇଛି ତାହା ବେଆଇନ ଏବଂ ତାକୁ ଖାରଜ କରାଯାଉ। ତ କାଲି ରାୟ ପ୍ରକାଶ ପାଇଲା। ସେଥିରେ ଜିଲ୍ଲାପାଳଙ୍କ ନିଯୁକ୍ତି ପ୍ରଶାସକ ଭାବରେ ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କଲେ ଏବଂ ଓଡ଼ିଶା ରାଜ୍ୟ ସମବାୟ ଆୟୁକ୍ତଙ୍କୁ, କମିଶନକୁ, ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ଏକ ମାସ ସାର୍ଟିଫାଇଡ଼ କପି ପାଇବାର ଏକ ମାସ ମଧ୍ୟରେ ନିର୍ବାଚନ ପାଇଁ ତାରିଖ ସ୍ଥିର କରିବେ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ପାଇଁ ସହଯୋଗ କରିବେ ଏବଂ ଗୋଟେ ରିଜନେବଲ୍ ପିରିୟଡ଼ ଭିତରେ କୋଅପରେଟିଭ ସୋସାଇଟିର ନିର୍ବାଚନ ସାରିବେ।